ରତ୍ନଭଣ୍ଡାର ମରାମତି ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଏଏସ୍ଆଇ ମାନି ନିଅ।
ମାନି ନିଅ, ମାନି ନିଅ।
ତୁରନ୍ତ ଦଶ ଅବତାର ମୂର୍ତ୍ତି ଲଗେଇବା ଆମର ଦାବି।
ଆରେ আমার ଦାବି, আমার ଦାବି।
ପ୍ରତ୍ନତତ୍ତ୍ୱ ବିଭାଗର ଡାଇରେକ୍ଟର ଜେନେରାଲ ବିଦ୍ୟାବତୀ ଦେବୀ ଆସିଥିଲେ ପୁରୀ ଏବଂ ତାଙ୍କୁ ଜଗନ୍ନାଥ ସେନା ପକ୍ଷରୁ ଦୁଇଟି ଦଫା ଦାବି ନେଇକରି ସ୍ମାରକପତ୍ର ଦେଲୁ ଆମେ। ପ୍ରଥମ ଦାବିଟି ହେଲା ଯେ 2012 ମସିହାରୁ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଦଶ ଅବତାର ମୂର୍ତ୍ତି କାଢ଼ି ଦେଇଛନ୍ତି ଏଏସ୍ଆଇ ବାଲା, ପ୍ରତ୍ନତତ୍ତ୍ୱ ବାଲା। ଆଜି ପର୍ଯ୍ୟନ୍ତ ଲାଗିଲାନି, ମାନେ 10 ବର୍ଷ ହେଇଗଲାଣି। ଗୋଟେ ମୁଖଶାଳାରେ ମୁହଁ ନାହିଁ, ତେଣୁ କିଏ କହିବ ଜଗନ୍ନାଥଙ୍କର କ'ଣ ପାଟି ଅଛି? ଏଇଟା ଯଦି କାହା ଘର ହେଇଥାନ୍ତା, ଏତେ ଏପର୍ଯ୍ୟନ୍ତ ଲଗା ସରନ୍ତାଣି। ତାପରେ ଦ୍ୱିତୀୟ କଥା ହେଲା, ରତ୍ନଭଣ୍ଡାର ରିପେୟାରିଂ କିଏ କରିବ? ଏଇ ପ୍ରତ୍ନତତ୍ତ୍ୱ ବାଲା କରିବେ। ତ ଯେତେବେଳେ ସରକାର କହୁଛନ୍ତି ରତ୍ନ ଭଣ୍ଡାର ଭାଙ୍ଗି ଯାଇଛି, ଅସୁରକ୍ଷିତ, ତାର ମରାମତି ତୁରନ୍ତ କରିବା ପାଇଁ ଦାବିପତ୍ର ଦେଲୁ ଏବଂ ଦଶ ଅବତାର ମୂର୍ତ୍ତି ଲଗାଇବା ପାଇଁ ଦାବିପତ୍ର ଦେଲୁ। ଯଦି ଦଶ ଅବତାର ମୂର୍ତ୍ତି ତୁରନ୍ତ ଏମାନେ ଆଣି ନ ଲଗାନ୍ତି, ସେ ଶିଳ୍ପୀ କହୁଛନ୍ତି କୋଉଠି 35,000 ଟଙ୍କା ପାଇଁ ଦଶ ଅବତାର ମୂର୍ତ୍ତିର ସେ ନେଇପାରୁନାହାନ୍ତି। ଯେଉଁଠି 3200 କୋଟି ଖର୍ଚ୍ଚ ହେଉଛି, ମାତ୍ର 35,000 ପାଇଁ ଦଶ ଅବତାର ମୂର୍ତ୍ତି ଆସିପାରୁନି କି ଏଠି ଲଗା ହେଇପାରୁନି। ଆମେ ପକେଟରୁ ପଇସା ଦେଇକି ଆଣିବାକୁ ରାଜି ଅଛୁ, ନହେଲେ ସେ ଲୋକ ମଧ୍ୟ ଦେବା ପାଇଁ ରାଜି ଅଛନ୍ତି। ଆମେ ଆଣିକି ଅରୁଣ ସ୍ତମ୍ଭ ପାଖରେ ଥୋଇଦେବୁ ବହୁତ ଜଲ୍ଦି, ଦେଖିବା କେମିତି ନ ଲଗେଇବେ। ତାଙ୍କ ସେ ଲଢ଼େଇ ଚାଲିବ। ଜୟ ଜଗନ୍ନାଥ।